ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଟିକିରି ଖବର। କ୍ଷମାସାଗର ବ୍ୟବସାୟିକ ସଂଘ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଟିକିରି ଅଞ୍ଚଳରେ ଏହାର ପ୍ରଭାବ କ'ଣ ରହିଛି?
ଆପଣମାନେ ଦେଖୁଛନ୍ତି କାଶୀପୁର ବ୍ଲକର ଟିକିରି ମାର୍କେଟରେ ଦୈନିକ ଯାହାକି 10,000 ଲୋକ ଜନସମାଗମ ହେଇଥାନ୍ତି। ଆଜି ଶୁକ୍ରବାର ସାପ୍ତାହିକ ବଜାର ଥିଲେ ମଧ୍ୟ ଏଠି ଜିଏସ୍ଟିକି କୋହଳ କରି ମାର୍ଚେଣ୍ଟ ୟୁନିୟନ ଟିକିରି ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏଠି ଲୋକମାନେ ଯାନବାହନ ବନ୍ଦ ଥିବା ହେତୁ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପରିବା ଦୋକାନ, ରାସନ ଦୋକାନ, କୌଣସି ଦୋକାନ ବଜାର ଆଜି ସବୁ ବନ୍ଦ ଅଛି। ଭାରତ ସରକାରଙ୍କର ବନ୍ଦ ଡାକରାକୁ ସଫଳ କରିବା ପାଇଁ ଟିକିରି ମାର୍ଚେଣ୍ଟ ୟୁନିୟନ ତାର ବନ୍ଦ ରଖିଛି। ଆଜି ଯେଉଁ ସାପ୍ତାହିକ ବଜାରରେ 10,000 ଲୋକ ସମାଗମ ହେଉଥିଲେ, ସେ ବଜାରଟା ଆଜି ଖାଁ ଖାଁ ଦିଶୁଛି।
ଜିଏସ୍ଟି କୋହଳ ପ୍ରତିବାଦରେ ଆଜି ବ୍ୟବସାୟିକ ସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସାରା ଭାରତର ବ୍ୟବସାୟିକ ସଂଘ ତରଫରୁ ବନ୍ଦ ଡାକରାକୁ ପାଳନ କରାଯାଉଛି। ଏହି ବନ୍ଦ ଡାକରାକୁ ସ୍ୱାଗତ ଜଣାଇ ଟିକିରି ବ୍ୟବସାୟ ସଂଘ ତରଫରୁ ଆଜି ସାପ୍ତାହିକ ବଜାର ଥିଲେ ମଧ୍ୟ ମାର୍କେଟ ବନ୍ଦ ରହିଥିଲା। ଯାନବାହନ ଚଳାଚଳ ମଧ୍ୟ ଆଂଶିକ ବନ୍ଦ ରହିଥିଲା।
ଏ ଦ୍ୱାରା କ'ଣ ଲାଭ ଅଛି ଆଜ୍ଞା? ଆମର ଯେଉଁ ବଣିକ ସମାଜ ଦରଦାମ ସବୁ ବଢ଼ିଯାଉଛି। ପେଟ୍ରୋଲ ଦର, କିରୋସିନ ଦର, ଇଆଡ଼େ ଡିଜେଲ ଦର, ତେଲ ଦର, ସବୁ ଦର ବଢ଼ି ଚାଲିଛି। ସେଥିପାଇଁ ଆମର ଯେଉଁ ମାର୍କେଟ ୟୁନିୟନ ବଣିକ ସଂଘ ଯାକର ଆଜି ଡାକରା ଦେଇଛନ୍ତି, ବନ୍ଦ ଡାକରା ଦେଇଛନ୍ତି। ଆଉ ହଁ, ସେଥିପାଇଁ ଆମେ ଆଜି ଅସୁବିଧା ଭୋଗ କରୁଛୁ ଚାରିଆଡ଼େ।
ଆଚ୍ଛା, ଆଜି ଯେଉଁ ସରକାର ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ଦରଦାମ ବଢ଼ାଇ ଚାଲିଛନ୍ତି, ହୋ ହୋ କରି ଯେଉଁ ଦରଦାମ ବଢ଼ୁଛି, ନିରୀହ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ୟା ଦ୍ୱାରା ସରକାର ୟା ଉପରେ ଗୋଟେ କ'ଣ ପଦକ୍ଷେପ ନେବା କଥା ନା ନାହିଁ?
ପଦକ୍ଷେପ ନେବା କଥା ଆଜ୍ଞା। ନିରୀହ ଲୋକ ଏ ଦରଦାମ ଯେଉଁ ବଢ଼ୁଛି, ବଡ଼ ବଡ଼ ଲୋକର ଅସୁବିଧା ପାଉଛନ୍ତି। ନିରୀହ ଗରିବ ଲୋକ ନାଇକି ତେଲ ଦର ବଢ଼ୁଛି, ଆଳୁ ଦର ବଢ଼ୁଛି, ପିଆଜ ଦର ବଢ଼ୁଛି, ତେଲ ଦର ବଢ଼ୁଛି, ସବୁ ବଢ଼ୁଛି। ଏଇଟା ସବୁ ବଢ଼ୁଛି ଗରିବଙ୍କ ମୁଣ୍ଡରେ।
ରାୟଗଡ଼ା ଜିଲ୍ଲା ଟିକିରିରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।